ଆମ ଘରେ କଣ ଯେ କାମ, ଚାରି ପାଞ୍ଚଟା ଆମେ ହିଁ ଲୋକ, ଆଉ ଝିଅକୁ ମୁଁ ବୋହୁ ଭଳିଆ ଭାବିବି। +2 ପଢୁଛି। ହେ ମହାପ୍ରଭୁ ଜଗନ୍ନାଥ, ତମକୁ କୋଟି କୋଟି। ଯଦି ମୋ କଥା ନ ମାନିଛୁ, ପୁଅକୁ ସତ ମିଛ କହିକି ତତେ। ମା, ବାସ୍, ବହୁତ କହିଦେଲ, ଆଉ ମୁଁ ବହୁତ ଶୁଣି। ତମ ପରି କେତେଟା ଶାଶୁ ଅଛନ୍ତି ବୋଲି ସୁନା ସଂସାର ପୁରା ଚୁନା ହେଇଯାଉଛି। ଆଜ୍ଞା ନମସ୍କାର, ଆସନ୍ତୁ ବସନ୍ତୁ। ନମସ୍କାର ନମସ୍କାର। ହଉ ହଉ, ଚାଲ ଚାଲ। ହଉ, ଏବେ ଝିଅକୁ ଡାକ। ଆଜ୍ଞା, ମୁଁ ଡାକି ଦଉଛି। ମା ପିଙ୍କି, ଆସିଲୁ। ନା ନା ନା, ଆମ ଘରେ ଝିଅମାନେ ବୋହୂମାନେ ପାଦ ଧରନ୍ତିନି, ପାପ ଲାଗିବ। ବସ ବସ ବସ। ଆଜ୍ଞା। ଏ ଚାହାଟା ତୁ ବନେଇଛୁ? ଆହା, ଭାରି ଟେଷ୍ଟି। ତମ ଝିଅ ତ ବଢିଆ ଚା ବନଉଛି। ପାଠ କେତେ ଯାକେ ପଢିଛୁ ନା ଏବେ ପଢୁଛୁ? +2 ପଢୁଛି। ଆଉ ରୋଷେଇବାସ ସବୁ ଆସିଛି? ହଁ, ସମୁଦୁଣୀ ତ ତମେ ସବୁ ଶିଖେଇ ଦେଇଥିବ। ହଁ, ସବୁ ଆସିଛି। ହଉ, ତୁ ଏବେ ଘରକୁ ଯା, ଆମର କିଛି କଥାବାର୍ତ୍ତା ଅଛି। ସମୁଦୁଣୀ, ଝିଅ ମୋର ଭାରି ପସନ୍ଦ, ପୁରା ଗୋଟିଏ ଚାଉଳରେ ଗଢା। ଆଉ ମୋ ପୁଅର ସେମିତି କିଛି ନାହିଁ, ମୁଁ ଯୋଉଠି ପସନ୍ଦ କରିବି ତାର ସେଇଠି ପସନ୍ଦ। ଭାରି ପସନ୍ଦ ଝିଅ, ଖାଲି ତିଥିବାର ଦେଖିକି ବାହାଘର କରିଦବା। ଆଉ କଣ କହୁଛ ସମୁଦୁଣୀ? ସବୁ ହେଲା ଯେ ସମୁଦୁଣୀ, ମୋର ଗୋଟିଏ ବୋଲି ଝିଅ, ବହୁତ ଗେଲ ବସରେ ବଢିଛି। ଘର ଘର ନା କିଛି ବି ଜଣା ନାହିଁ। ନିଜ ବୋହୂ ନୁହଁ, ନିଜ ଝିଅ ଭଳିଆ ହେଇ ଭାବିକି ଚଳେଇ ନେବେ। ସମୁଦୁଣୀ, ଆମ ଘରେ କଣ ଯେ କାମ, ଚାରି ପାଞ୍ଚଟା ଆମେ ହିଁ ଲୋକ, ଆଉ ଝିଅକୁ ମୁଁ ବୋହୁ ଭଳିଆ ଭାବିବିନି? କାମ ନ ଜାଣିଲେ ମୁଁ ତାକୁ ଶିଖେଇ ଦେବିନି ସମୁଦୁଣୀ, ତମେ ଟେନସନ ନିଅନ୍ତୁ, ନହେଲେ ଆମେ ମିଳିମିଶିକି କାମ କରିବୁ। ହେ ମହାପ୍ରଭୁ ଜଗନ୍ନାଥ, ତମକୁ କୋଟି କୋଟି ପ୍ରଣାମ। ଏମିତି ଭାଗ୍ୟରେ ଥିଲେ ଶାଶୁ। ଲକ୍ଷଣୀ, କୁଆଡେ ଗଲୁ? ସକାଳେ ଆସିକି 8ଟା ବାଜିଲାଣି, ଏବେ ପର୍ଯ୍ୟନ୍ତ ମତେ ଚାହା ଦେଇନୁ। ମୁଁ ଚାରି ପାଞ୍ଚ ଥର ଲେଖେ ଚାହା ପିଇ। ଆସୁଛି ବୋଉ। ସକାଳେ 5ଟାରେ ମୁଁ ଚାହା ପିଇ, ଆସିକି ଟାଇମ 8ଟା ବାଜିଲାଣି। ସରି ବୋଉ, ମୋର ଭୁଲ ହେଇଯାଇଛି। କାଲି ସକାଳେ 5ଟା ରାତିରୁ ଉଠିକି ଧୁଆ ଧୁଇ ହେଇକି କିଚେନ ସଫା କରିକି ମୋ ପାଇଁ ଚାହା ଆଣିବୁ, ବୁଝିପାରିଲୁ? ଏଇ ନିଅ ଚା। ଏତେ ଖରାପ ଚାହା ମୋ ଜୀବନରେ ମୁଁ ପିଇନି କେବେ। ଆଟଲିଷ୍ଟ ତୁ ତ ଚାହାଟା ବନେଇ ପାରିବୁ, ସେ କଥା ବି ତ ମା ଶିଖେଇନି। ଅଲକ୍ଷଣୀ କୋଉଠିକାର, ନେ ତୋ ମାକୁ ପିଇ। ହେ ଭଗବାନ, ମୁଁ କୋଉ ବେଳାରେ ବୋହୁ କରିକି ଆଇଲି। ଆମ ଘରେ ସେମିତି ପୋଛା ଲଗାନ୍ତିନି ବାଡ଼ିରେ, ହାତରେ ପୋଛା ଲଗାନ୍ତି। ଯା, ବାଲ୍ଟି କପଡ଼ା ଧରିକି ଆଣିବୁ, ହାତରେ ପୋଛା ଲଗେଇବୁ। ସରି ମା, ମୁଁ ଏବେ ପୋଛା ଲଗେଇ ଦଉଛି ହାତରେ। ବୋହୁମା, ବୋହୁମା, ଆସିଲୁ ଟିକେ। ଆଜ୍ଞା ମା, ଟିକେ ଆସୁଛି। ବସ୍ ବସ୍ ବସ୍, ଏଇଠି ବ ବ। ଆଜ୍ଞା। କଣ କହୁଥିଲେ କି ବୋଉ, ତୁ ତ ଘର ସାରା ସବୁ କାମ କରୁଛୁ, ସୁନା ରୂପା ପିନ୍ଧିଛୁ, ଯଦି କୋଉଠି ପଡ଼ିଯିବ କି ଚୋର ନେଇଯିବ, ଚୋରି ହେଇଯିବ ନା ନାଇଁ? ତୁ ମତେ ଦେଇଦିଅ, ମୁଁ ତ ସମ୍ଭାଳିକି ରଖିଦେବି। ତୁ ତ ଏଇ ଘରେ ନୂଆ, ସୁନା ରୂପା କୋଉଠି ରଖିବୁ ଖୋଜିକି ପାଇବୁନୁ। ମତେ ଦେଇଦେ, ମୁଁ ବାଗେଇକି ରଖିଦେବି। ଆହା, କେତେ ସୁନ୍ଦର ସୁନା ହେଇଛି, ମତେ ତ ବଢିଆ ମାନେ। ହଁ ହଁ ଲୋ ମିନତି, କଣ କହିବି ମୋ ବୋହୁ କଥା। ମୋ ବୋହୁ ତ ପୁରା ବଦମାସ ପିଲାଟା। କୋଉ ଘରୁ ବୋହୁ ଆଇଲି, ସକାଳ 8ଟାରୁ ଉଠୁଛି, ଚାହା ଦେଲା ଆସିକି 9ଟା ହଉଛି। କଣ କହିବି ତା ବିଷୟରେ, କୋଉ ଘରୁ ପିଲାଟା ଆଇଲି। ପାର ସବୁ ଲଗେଇଛି, କାହିଁ କହୁଛି ଶାଶୁକୁ ଟିକେ ଦେବି, କିଛି ନାହିଁ। ଆମ କାଳେ ତ ଆମ ଶାଶୁକୁ ଆମେ ସବୁ ସୁନା ରୂପା ଦେଇ ଦଉଥିଲୁ।
ଆସୁଛି, ତା ପାଇଁ ଚିକେନ ବନେଇଥିବୁ, ପନିର ବନେଇଥିବୁ, ପାମ୍ପଡ଼ ବନେଇଥିବୁ, ଆଚାର ବନେଇଥିବୁ, ସାଲାଡ ବନେଇଥିବୁ, ସବୁ ବନେଇକି ରଖିଥିବୁ। ମୋ ଝିଅ ଆସିଲେ ଖାଇବ। ହଷ୍ଟେଲରେ ବହୁତ ଦିନ ହେଲା ରହିଲେଣି, ଆସିଲେ। ହଉ ହଉ, ଠିକ ଅଛି। ହଉ, ଏବେ ଯା, ବନେଇଦେବି। ଆଲୋ ଆଲୋ ଆଲୋ, ତୁ କଣ ଖାଇସାରିଲୁଣି? ଏବେ ପର୍ଯ୍ୟନ୍ତ ମୋ ଝିଅ ଖାଇନି। ମା, ଆପଣ ତ ଖାଇସାରିଲେଣି, ସେଥିପାଇଁ ମୁଁ ଭାବିଲି ମୁଁ ଖାଇଦେବି। ଖାଇସାରିଲେ କଣ ହେଲାଣି? ମୋ ଝିଅ ଏବେ ପର୍ଯ୍ୟନ୍ତ ଖାଇନି। ଖାଇବ ତୁ, ଖାଇବ ତୁ। ହଇଲୋ ବୋହୁରାଣୀ, ଟିକେ ଆସିଲୁ, ମୋ ଗୋଡ଼ଟା ଟିକେ ଘଷିଦେଲୁ, ଗୋଡ଼ ହାତଟା ଭାରି ବିନ୍ଧା ହଉଛି। ମହାରାଣୀ ଆସିକି ଶୋଇ ପଇଲେଣି। ନେ, କପଡ଼ା ପତ୍ର ସଫା କରିବୁ ନେ। ପୁଣି ଅଲକ୍ଷଣୀ, ତୁ ଏ ଘରକୁ ଯେବେଠୁ ଆସିଲୁଣୁ ସେବେଠୁ ଏ ଘର ପୁରା ଦରିଦ୍ର ହେଇଗଲାଣି। ସେଥିପାଇଁ କହୁଛି, ଯାଇକି କାଲି ତୋ ବାପା ଘରୁ 4-5 ଲକ୍ଷ ଟଙ୍କା ଧରିକି ଆସିବୁ। ମା, ଆମ ଘରେ ବହୁତ ଅସୁବିଧା, ଏବେ ମୋ ବାପା ମାମାଙ୍କୁ ପଇସା ମାଗି ହିଁ ପାରିବିନି। ତୁ ଯଦି ମୋ କଥା ନ ମାନିଛୁ, ପୁଅକୁ ସତ ମିଛ କହିକି ତତେ ଏ ଘରୁ ବାହାର କରିଦେବି, ନହେଲେ ଡିଭୋର୍ସ କରିଦେବି, ତମ ଦି ଜଣଙ୍କର ପୁରା ଅଲଗା ହେଇଯିବ। ମା, ବାସ୍, ବହୁତ କହିଦେଲ, ଆଉ ମୁଁ ବହୁତ ଶୋଇଗଲି। କହିବାର ଗୋଟେ ସୀମା ହେଇଥାଏ। ଆମେ ଯଦି ସୀମା ପାର କରିଦେବ, ମୋ ପାଟି ଖୋଲିବା ପାଇଁ ବହୁତ ସମୟ ଲାଗିବନି। ବହୁତ ମୁଁ ଚୁପ୍ ରହିଲି, ହେଲେ ହଁ, ଯେତେବେଳେ ମୋତେ ଆଣିଥିଲ ସେତେବେଳେ ତ କହୁଥିଲ ଆମ ଘରର ରାଣୀ କରିକି ରଖିବୁ, କିଛି କାମ କରେଇ ଦେବୁନୁ, ସବୁ କାମ ଆମେ ମିଳିମିଶିକି କରିବୁ। ଆଉ ଏବେ ମତେ କହୁଛ ତ ଏଇ ଘରର ତୁ ଅଲକ୍ଷଣୀ, ତୁ ଏ ଘରୁ ଚାଲିଯା, ଘରୁ 5 ଲକ୍ଷ ଟଙ୍କା ଆଣେ। ଯେତେବେଳେ ଆଣିଥିଲ ସେତେବେଳେ କେମିତି ନୋ ଡିମାଣ୍ଡ କରିକି ଆଣିଥିଲ, ଆମର କିଛି ବି ଦରକାର ନାହିଁ। ସେଇ କଥା ଗଲା କୁଆଡ଼େ ତମର? ଏ ସ୍ତ୍ରୀ ସବୁ କିଛି ସହିପାରିବ, ହେଲେ ତା ସ୍ୱାମୀଠୁ କେବେ ବି ଅଲଗା ହେବାକୁ ସହିପାରିବନି। ତମ ପରି କେତେଟା ଶାଶୁ ଅଛନ୍ତି ବୋଲି ସୁନା ସଂସାର ପୁରା ଚୁନା ହେଇଯାଉ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଚେଷ୍ଟା କରିଛି, ଆଉ ମୋତେ ତ ଠିକରେ ଆକ୍ଟିଂ ଆସେନି, ଆଉ ଯାହା ବି ଟିକେ କରି ଚେଷ୍ଟା କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣେଇବେ। ଆଉ ଠିକରେ ବି କରିପାରିଛି ନାହିଁ ଆପଣମାନେ ହିଁ କହିବେ। ଆଉ ଏଇଠି ଭିଡ଼ିଓଟା ମୁଁ ଏଣ୍ଡ କରିଛି। ମୂଲ୍ୟବାନ ସମୟ ବାହାର କରି ଭିଡ଼ିଓଟା ଦେଖିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଆଉ ଭଲ ପାଇବା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।